ଆମେ କେବେ ଭାବିଥିଲେ ମୋହନ ମାଝୀ ଆସିକି ମୁଖ୍ୟମନ୍ତ୍ରୀ? କାହିଁକିନା ମୋହନ ମାଝୀଙ୍କର ନାଁଟା ବହୁତ ନାଁ ଉଠୁଥିଲା, ଇଏ ଧର୍ମେନ୍ଦ୍ର ପ୍ରଧାନ ହେବେ, ଅମୁକ ହେବେ, ସମୁକ ହେବେ, କିନ୍ତୁ ମୋହନ ମାଝୀଙ୍କର ନାଁଟା ଆସୁନଥିଲା କୋଉଠି ବି, କୋଉ ମିଡ଼ିଆ ଆସୁନଥିଲା, କୋଉଠି ଆସୁନଥିଲା। ୱାନ୍ଟା ଯେଉଁ ତାଙ୍କର ଲାଷ୍ଟରେ ଥିଲା, ସେଇଟା ଲିଡରସିପ୍ କ୍ୱାଲିଟି ଆସିଲା। ସେଥିପାଇଁ ସିଏ ଆଜି ପର୍ଯ୍ୟନ୍ତ ବିଜେଡ଼ିର ମୁଖ୍ୟମନ୍ତ୍ରୀ ହେଇକି ଥିଲେ। କାହିଁକିନା ନବୀନ ପଟ୍ଟନାୟକଙ୍କର କ୍ୱାଲିଟି ଦେଖନ୍ତୁ, ସେ ସବୁ ଜିନିଷରେ ଡିପ୍ ଯାଆନ୍ତି, ପଢ଼ିବେ, ରିସର୍ଚ୍ଚ କରିବେ, ଲେଖିବେ। ସେ ସେଇ ମୋଡ଼ରେ ଥିଲେ। 7 ନମ୍ବରର ପ୍ରକୃତି ହେଉଛି ଏଇଆ, ଲୋକମାନେ ଏମିତି ହେବେ। 1 ନମ୍ବରରେ ଯେଉଁମାନେ ଜନ୍ମ ହେଇଥିବେ ଆଉ 2 ନମ୍ବରରେ ଯେଉଁମାନେ ଜନ୍ମ ହେଇଥିବେ, ସେମାନଙ୍କର ଲାଇଫଟା ଏଇ ବର୍ଷଟା କାଫି ଷ୍ଟ୍ରଗଲ୍ ଥିବ।
ଯେ 2024 କେଉଁ କେଉଁ ନମ୍ବର ପାଇଁ ଭଲ ଥିଲା? ଯଦି କହିବା ଯେ କେଉଁ କେଉଁ ଲେଟର ପାଇଁ ବି, କେଉଁ କେଉଁ ନାଁ ପାଇଁ ବି ଭଲ ଥିବ, କେଉଁ କେଉଁ ନମ୍ବର୍ସ ପାଇଁ ଭଲ ଥିବ?
ଦେଖନ୍ତୁ, ଜେନେରାଲରେ ଯଦି ମୁଁ କହିବି, 2024, 2 + 2 + 4 = 8। 8 ନମ୍ବର 1 ନମ୍ବର ପାଇଁ ଭଲ ନାହିଁ, ଯେଉଁମାନେ 1 ତାରିଖରେ ଜନ୍ମ ହେଇଥିବେ। 2 ନମ୍ବର ପାଇଁ ଭଲ ନାହିଁ। ଆଉ ଯେଉଁ ରେଟ୍ରେ ସେମାନେ ସକ୍ସେସ୍ ଚାହୁଁଥିବେ, ସେଇ ରେଟ୍ରେ ସେମାନେ ସକ୍ସେସ୍ ପାଇନଥିବେ।
ଗୋଟେ ପଟେ ମାଳିକା ରହିଲା, ଗୋଟେ ପଟେ ଆଷ୍ଟ୍ରୋଲୋଜି ରହିଲା, ଗୋଟେ ପଟେ ନ୍ୟୁମରୋଲୋଜି ରହିଲା। ମାଳିକା କ'ଣ ସତ କୁହେ ନା ନ୍ୟୁମରୋଲୋଜି ସତ କୁହେ ନା ଆଷ୍ଟ୍ରୋଲୋଜି ସତ କୁହେ?
ଏଇ କ୍ୱେଶ୍ଚନରେ ତ ମୁଁ ହାତ ଯୋଡ଼ିବି, କାରଣ ନା ମୁଁ ମାଳିକା ବିଷୟରେ ଜାଣିଛି, ନା ମୁଁ ଏଷ୍ଟ୍ରୋଲୋଜି, ମୁଁ ତା ବିଷୟରେ ମୋ ପାଖରେ ଜ୍ଞାନ ହିଁ ନାହିଁ।
ନମସ୍କାର, ଦୂରବାର୍ତ୍ତା ପଡ଼କାଷ୍ଟର ଏକ ନୂଆ ଅଧ୍ୟାୟରେ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଯେମିତି ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି ଯେ ନ୍ୟୁମରୋଲୋଜି କ'ଣ, କାହିଁକି ଲୋକମାନେ ବିଶ୍ୱାସ କରିବେ, ଯେମିତି ଭାବରେ ନମ୍ବର ଆଉ ଲେଟରକୁ ପ୍ରାଧାନ୍ୟ ଦେଉଛନ୍ତି ନ୍ୟୁମରୋଲୋଜି, ଆଉ ନିହାତି ଭାବରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣଙ୍କର ନାଁ ଠିକ୍ ରହିଛି କି ନାହିଁ, ତାହା ତ ଏକ ମୂଳ ବିଷୟବସ୍ତୁ ଥିଲା। ପୁଣି ସେ ଭିଡ଼ିଓରେ ଯେତେବେଳେ ଆମକୁ ବାରମ୍ବାର କମେଣ୍ଟ ଆସିଲା, ଆମେ ପୁଣି ଆସିକି ପହଞ୍ଚିଛୁ ଗୌର ପଟ୍ଟନାୟକଙ୍କ ପାଖରେ। ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିବା ଯେ କ'ଣ 2025 କେମିତି କଟିବ, 2024 କାହା କାହା ପାଇଁ ଭଲ ଥିଲା, ସବୁ ଜିନିଷ ଭିତରେ ଆଜି ଆଲୋଚନା କରିବା। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଯେମିତି ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଲା, କ'ଣ ସେ ନମ୍ବର, କ'ଣ ସେ ଲେଟର, କ'ଣ ନ୍ୟୁମରୋଲୋଜି। ଲୋକମାନେ ଟିକେ ନ୍ୟୁମରୋଲୋଜି ବିଷୟରେ ଜାଣିନାହାନ୍ତି ଆଉ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। କେଉଁଠୁ ନମ୍ବର ଆସେ ସେସବୁ ନମ୍ବର?
ନମ୍ବର ଗୁଡ଼ା ଆସେ ପ୍ରଥମ ପ୍ରତିଟି ଲୋକଙ୍କର ଯେତେବେଳେ ଜନ୍ମ ହୁଅନ୍ତି, ଗୋଟେ ଡେଟ୍ ଅଫ୍ ବର୍ଥ ଆସେ। ସେଇଟା ଜୀବନ ସାରା କେବେ ଚେଞ୍ଜ ହୁଏନି। ସେଇ ଡେଟ୍ ଅଫ୍ ବର୍ଥରୁ ହିଁ ନମ୍ବର ଗୁଡ଼ା ଆସେ। ଯଦି ଆପଣଙ୍କର ବର୍ଥ ଭାବନ୍ତୁ 1 ଜାନୁଆରୀ, ତାହେଲେ ଆପଣଙ୍କର ପ୍ରଥମ ନମ୍ବର ହେଇଗଲା 1। ଆଉ ଡେଷ୍ଟିନି ନମ୍ବର ଯେଉଁଟା କହୁଛୁ, ପୁରାଟାକୁ ଯଦି ଆମେ ଡେ, ମନ୍ଥ, ଇୟର୍ ତାକୁ ଆଡ଼୍ କଲେ ଗୋଟେ ନମ୍ବର ଆସିବ, ସେଇଟା ହେଇଯିବ ଆପଣଙ୍କର ଭାଗ୍ୟାଙ୍କ। ଏବେ ଏଇ ପ୍ରଥମଟାକୁ ଆମେ କହୁଛୁ ଡ୍ରାଇଭର ଆଉ ଲାଷ୍ଟଟାକୁ କହୁଛୁ ଆମେ କଣ୍ଡକ୍ଟର। ଏଇ ଦୁଇ ଜଣ ଡ୍ରାଇଭର ଯେଉଁଟା 1 ନମ୍ବର ହେଲା, କାହିଁକିନା ଆପଣ 1 ଜାନୁଆରୀ ଜନ୍ମ ହେଲେ, ଆଉ ଡେ, ମନ୍ଥ, ଇୟର୍କୁ ଯୋଡ଼ିକି ଯେଉଁଟା ହେଲା, ସେଟା ଆମେ କଣ୍ଡକ୍ଟର କହିଲୁ। ଏଇ ଦୁଇଟା ଯେତେବେଳେ ସାଙ୍ଗରେ ଚାଲନ୍ତି, ଲାଇଫ୍ ଗୋଟେ ଜର୍ଣ୍ଣି ଭଳିଆ ଚାଲେ। ଗୋଟେ ଆଡ଼େ ଡ୍ରାଇଭର ଚଲାଉଥାଏ, ଏପଟେ ଗୋଟେ କଣ୍ଡକ୍ଟର ଥାଏ। ଲାଇଫ୍ର ବି ଏଇଆ, life is a journey. Journey ସାମ୍ନାରେ ଡ୍ରାଇଭର ଅଛି, ପଛରେ କଣ୍ଡକ୍ଟର ଅଛି।
ଯେମିତି ଆପଣ କହୁଛନ୍ତି, ନମ୍ବର ଅନୁସାରେ ନାଁ ବି ସେଇଭଳିଆ ନାଁ ରହିବା ଦରକାର, ସେଇ ଲେଟରରେ ନାଁ ରହିବା ଦରକାର। ନାମ ପରିବର୍ତ୍ତନ କଲେ ଜୀବନର ଶୈଳୀ ପରିବର୍ତ୍ତନ ହେଇଯିବ କି?
ଦେଖନ୍ତୁ, କ'ଣ ହୁଏ, ଯେତେବେଳେ ଆମେ କହୁଛେ ନାଁ ଆଉ ନମ୍ବର, ନମ୍ବର ଯେମିତି ଟୋଟାଲ ନଅଟା ନମ୍ବର ଅଛି। ନଅଟା ନମ୍ବରରୁ 1 ଆଉ 8, 1 ନମ୍ବର ଆଉ 8 ନମ୍ବର, ଦୁଇ ଜଣ ହେଉଛନ୍ତି ଦୁଇ ଜଣଙ୍କର ଏନିମି, ଦୁଇ ଜଣଙ୍କ ଦୁଶ୍ମନ। 2 ଆଉ 8 ହେଉଛନ୍ତି ଦୁଶ୍ମନ। 3 ଆଉ 6, 6 ଆଉ 3 ହେଉଛନ୍ତି ଦୁଶ୍ମନ। 2 ଆଉ 4 ହେଉଛନ୍ତି ଦୁଶ୍ମନ। 4 ଆଉ 8 କେତେବେଳେ ଦୁଶ୍ମନ, କେତେବେଳେ ସାଙ୍ଗ ହେଇକି ରହୁଛନ୍ତି। 5 ନମ୍ବର ଗୋଟେ ଏମିତି ନମ୍ବର ଯାହାର 9 ନମ୍ବର ଭିତରେ କାହାରି ଦୁଶ୍ମନ ନାହିଁ, ସେ ସମସ୍ତଙ୍କ ସାଙ୍ଗେ ତା ମିତ୍ରତା। ସେମିତି ଗୋଟେ 7 ନମ୍ବର ବି ସମସ୍ତଙ୍କ ସାଙ୍ଗେ ମିତ୍ରତା। ଏବେ ଆପଣ କେଉଁ ନମ୍ବରରେ ରୁଲ୍ ହେଉଛନ୍ତି, 1, 2, 3, 4, 5, 6, କେଉଁଥିରେ ରୁଲ୍ ହେଉଛନ୍ତି, ସେଇ ହିସାବରେ ଜଣାପଡ଼ିବ କି ଆପଣଙ୍କୁ କେଉଁ କେଉଁ ନମ୍ବର ଗୁଡ଼ା ସୁଟେବଲ୍ ହେବ, କେଉଁ ନମ୍ବରଟା ଆପଣଙ୍କ ପାଇଁ ଭଲ। ଯେତେବେଳେ ଆପଣ ବିଜନେସ୍ର ବି ନାଁ ଦେଉଛନ୍ତି, ବିଜନେସ୍ର ନାଁଟା ବି ଆପଣଙ୍କର ଡେଟ୍ ଅଫ୍ ବର୍ଥରେ ସେଇଟା କେମିତି ସୁଟେବଲ୍ ହେଉଛି। ଏବେ ଯଦି ଆପଣଙ୍କର ନାଁଟା ଫର୍ଷ୍ଟ ଅଫ୍ ଏନି ମନ୍ଥ ଆପଣ ଜନ୍ମ ହେଇଛନ୍ତି, ଆଉ ଯଦି ବିଜନେସ୍ର ନାଁଟା 8 ନମ୍ବରରେ ପଡ଼ିଗଲା, ତ 1 ଆଉ 8ଟା ପୁରା ଆଣ୍ଟି ହେଇଗଲା। ସେଇ business struggle, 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 struggle ହେଇକି ରହିବ। ଏଇଟା ଗୋଟେ ଉଦାହରଣ। ତାପରେ ଆଉ କେଉଁ କେଉଁ ନମ୍ବର ଆପଣଙ୍କର ଡେଟ୍ ଅଫ୍ ବର୍ଥରେ ଅଛି, ଏଇଟା ବି ଜାଣିବା ଦରକାର। ଏଇଟା ଜାଣିକି ତାଙ୍କ ଭିତରେ ରିଲେସନସିପ୍ କି ଆମର ଯେଉଁ ବିଜନେସ୍ ନାଁଟା ଦିଆଯାଇଛି ତାର ନମ୍ବର କ'ଣ ଆସିଲା, ଆଉ ମୋ ପାଖରେ ଯେଉଁ ଯେଉଁ ଡେଟ୍ ଅଫ୍ ବର୍ଥରେ ଯେଉଁ ଯେଉଁ ଗୁଡ଼ା ଅଛି ସେଇଗୁଡ଼ା କ'ଣ ନମ୍ବର ଆସିଲା, ତାଙ୍କ ଭିତରେ ରିଲେସନସିପ୍ କେମିତି ଅଛି, କେଉଁ ନମ୍ବରଟା କାହା ସାଙ୍ଗେ ମିଶୁଛି, କେଉଁ ନମ୍ବରଟା କାହାର ଆଣ୍ଟି। ତ ବିଜନେସ୍ରେ ଆଉ ଯେତେବେଳେ ଆମେ ନାଁଟା ଫିକ୍ସ କରୁ, ଏଇଟା ଦେଖାଯାଏ କି ମୋ ନମ୍ବରଟା ଆଉ ମୋ ନାଁର ନମ୍ବରଟା କେବେ ବି ଆଣ୍ଟି ହେବନି। ଏବେ ଏମିତି ବହୁତ ଲୋକ ଅଛନ୍ତି, ଆପଣ ଦେଖିବେ ବହୁତ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଯଦି ବିଜନେସ୍ ବି କରୁଛନ୍ତି କି ପଢ଼ା ବି କରୁଛନ୍ତି, ଠିକ୍ ଜାଗାରେ କରୁଛନ୍ତି, କିନ୍ତୁ ତାଙ୍କ ବିଜନେସ୍ ନେମ୍ଟା ତାଙ୍କର ନମ୍ବର ସାଙ୍ଗରେ ଆଣ୍ଟି ହେଇଯାଉଛି। ଦେଖିବେ ସେମାନେ ଷ୍ଟ୍ରଗଲ୍ କରିବେ, ଷ୍ଟ୍ରଗଲ୍ କରିବେ, ଆଉ ସେମିତି ସକ୍ସେସ୍ ପାଇବେନି ଯେମିତି ଯଦି ଏଇଟା ମିଶିକି ଥାନ୍ତା ସକ୍ସେସ୍ ମିଳନ୍ତା। କିନ୍ତୁ ଏଇଗୁଡ଼ା ଗୋଟେ ଗୋଟେ ଡାଇରେକ୍ସନ୍, କାମ ତ କରିବାକୁ ପଡ଼ିବ। କାମ କଲା ପରେ ଏଇ ଯେଉଁ ମୁଁ ନମ୍ବର କଥା କହୁଛି କି ଲକି ନମ୍ବର କହୁଛି କି ଅନଲକି ନମ୍ବର କହୁଛି, these are factors which enhances your success rate by 30%, but rest 70% ତ ନିଜେ କାମ କରିକି ବଢ଼ିବାକୁ।
ନିହାତି। ଯେ 2024 କେଉଁ କେଉଁ ନମ୍ବର ପାଇଁ ଭଲ ଥିଲା? ଯଦି କହିବା ଯେ କେଉଁ କେଉଁ ଲେଟର୍ ପାଇଁ ବି, କେଉଁ କେଉଁ ନାଁ ପାଇଁ ବି ଭଲ ଥିବ, କେଉଁ କେଉଁ ନମ୍ବର୍ସ ପାଇଁ ଭଲ ଥିବ?
ଦେଖନ୍ତୁ, ଜେନେରାଲରେ ଯଦି ମୁଁ କହିବି, 2024 2 plus 2 plus 4 is equal to 8। 8 number 1 number ପାଇଁ ଭଲ ନାହିଁ, ଯେଉଁମାନେ 1 ତାରିଖରେ ଜନ୍ମ ହେଇଥିବେ। 2 ନମ୍ବର ପାଇଁ ଭଲ ନାହିଁ। ଏଇ ଦୁଇଟା ନମ୍ବର ଛାଡ଼ିଦେଲେ ବାକି ସବୁ ନମ୍ବର ପାଇଁ ଓକେ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ କି ଯାହାର ମୁଁ କହୁଛି 1 ନମ୍ବର ପାଇଁ ଭଲ ନାହିଁ, ତାର ଡେଷ୍ଟିନି ନମ୍ବର କ'ଣ ଅଛି। ଠିକ୍ ଅଛି। ଆଉ ଏ 2024ରେ ଦେଖିବେ, 1 ନମ୍ବରରେ ଯେଉଁମାନେ ଜନ୍ମ ହେଇଥିବେ ଆଉ 2 ନମ୍ବରରେ ଯେଉଁମାନେ ଜନ୍ମ ହେଇଥିବେ, ସେମାନଙ୍କର ଲାଇଫଟା ଏଇ ବର୍ଷଟା କାଫି ଷ୍ଟ୍ରଗଲ୍ ଥିବ, ମେଣ୍ଟାଲ ଟେନସନ୍ ଥିବ। I am not defining success now. Success ମିଳିଛି କି ନାହିଁ ମୁଁ ସେଟା କହିପାରୁନି, କାରଣ ମୁଁ ପୁରା ନମ୍ବର ଗୁଡ଼ା ତାଙ୍କର ଜାଣିନି। ଖାଲି ତାଙ୍କର ଡ୍ରାଇଭର ନମ୍ବର 1 ଆଉ 2ରୁ କହୁଛି। ତାଙ୍କର ଟେନସନ୍, ମେଣ୍ଟାଲ ଟେନସନ୍ ବହୁତ ଥିବ, ଷ୍ଟ୍ରଗଲ୍ ଥିବ, ଆଉ ତାଙ୍କର ଦେହ ଖରାପ ମଧ୍ୟ ହେଇଥିବ। ଆଉ ଯେଉଁ ରେଟ୍ରେ ସେମାନେ ସକ୍ସେସ୍ ଚାହୁଁଥିବେ, ସେଇ ରେଟ୍ରେ ସେମାନେ ସକ୍ସେସ୍ ପାଇନଥିବେ। କିନ୍ତୁ ଆପଣ ଯେଉଁ ଏଇ କ୍ୱେଶ୍ଚନଟା ପଚାରିଲେ କି କାହା କାହାର ଭଲ ହେଇଥିବ, ଏଇଟା ଜେନେରାଲ। ଯଦି ସ୍ପେସିଫିକ୍ ଆମେ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ସ୍ପେସିଫିକ୍ ପାଇଁ ପର୍ସନାଲ ଇୟର୍ ଦେଖାଯାଏ। ଆପଣଙ୍କ ଡେଟ୍ ଅଫ୍ ବର୍ଥଟା କେତେ?
1995।
1900 ମାନେ ଷ୍ଟାର୍ଟ ନାଇଁ, ପୁରାଟା କୁହନ୍ତୁ।
95। 1995।
1995।
18/4/1995।
ହଁ, ସେଇଟା 18/4। 18/4 ମାନେ ଆପଣଙ୍କର ହେଲା 8 ପ୍ଲସ୍ 1 9, ଆଉ 4 4 ମାନେ ଏଟା ହେଲା 13, ମାନେ 4। ଓକେ, ଆପଣଙ୍କର ପର୍ସନାଲ ଇୟର୍ ବାହାରିବ 1 plus 8, 1 plus 8 is equal to 9, plus 4, 9 plus 4 is 13, 13 plus 2024ଟା ଆମେ ବାହାର କରୁତେ, 2024 is 8, 8 plus 4 12 ହେଇଗଲା, 12, 1 plus 2 is 3। ତାହେଲେ ଆପଣଙ୍କର ମେନ୍ ନମ୍ବରଟା ରହିଲା 9, ଆଉ ଆପଣଙ୍କର ପର୍ସନାଲ ଇୟର୍ ହେଇଗଲା 3। ଏବେ ଆମେ ଦେଖିବୁ 9 ଆଉ 3ର ମେଳାମେଳ କେମିତି। 9ଟା ହେଉଛି ଗୋଟେ ସାତ୍ୱିକ ନମ୍ବର, ଏଟା ହନୁମାନଜୀଙ୍କର ନମ୍ବର, ଆଉ 3 ନମ୍ବରଟା ହେଉଛି ବୃହସ୍ପତିଙ୍କ ନମ୍ବର। ତ ଆପଣ ଏଇ ବର୍ଷ, ମୁଁ ଆପଣଙ୍କର କଥା କହୁଛି, 2024ରେ ଆପଣ ଆଧ୍ୟାତ୍ମିକ ଆଡ଼କୁ ଟିକେ ନଇଥିବେ, ଆପଣ ଟିକେ ପୂଜା ପଶାରେ ଟିକେ ଇଣ୍ଟରେଷ୍ଟ ବେଶୀ ନେଉଥିବେ, ଆପଣ ଯେଉଁ କାମଟା କରିବା ଆଗରୁ ଟିକେ ଠାକୁର ପାଖକୁ ଯିବି କି ସ୍ପିରିଚୁଆଲି ଏଇ ଜିନିଷଟା କରିବି, ଏଇସବୁ ଜିନିଷ ଆପଣଙ୍କର ହେଇଥିବ। But for you it was a slow year. Slow year ମାନେ ବହୁତ କିଛି ହଠାତ୍ କରି ଆଗ୍ରେସିଭ୍ ହେଇକି ଯେ ମୁଁ ଗୋଟେ କାମ କରିଦିଏ, ଆପଣ ସେମିତି କିଛି କରିନାହାନ୍ତି। ବହୁତ କି ଭାବି ଚିନ୍ତି କରି ଏଇ କାମଟା କରି, ଯେଉଁ ବି କାମ କରୁଛନ୍ତି କରିଥିବେ। ସକ୍ସେସ୍ ରେଟ୍ ମୁଁ ଆପଣଙ୍କର କହିପାରିବି, it will be around 60 to 65%. Am I correct?
Yes. ତେବେ ନ୍ୟୁମରୋଲୋଜି କ'ଣ ସତରେ ଲୋକମାନଙ୍କୁ କନେକ୍ଟ କରିପାରିବ ଓଡ଼ିଶାରେ? କାହିଁକିନା ଓଡ଼ିଶାରେ ଲୋକମାନେ ବିଶ୍ୱାସ କରୁନାହାନ୍ତି ନ୍ୟୁମରୋଲୋଜି କ'ଣ, ନମ୍ବର୍ସ କେଉଁଠି ଆସେ। କାହିଁକିନା ଓଡ଼ିଶା ବାହାରେ ଯଦି ଦେଖିବା, ନ୍ୟୁମରୋଲୋଜିର ବହୁତ ସାରା ଫେସ୍ ଭ୍ୟାଲୁ ଅଛି। ଓଡ଼ିଶାରେ କେମିତି ବନେଇବେ ଫେସ୍ ଭ୍ୟାଲୁ ନ୍ୟୁମରୋଲୋଜିର?
ଆଚ୍ଛା, ଦେଖନ୍ତୁ, ଆମ ପାଖେ ଆମର ଓଡ଼ିଶାରେ ଦୀର୍ଘ ଦିନ ଧରି ବିଜେଡ଼ି ସରକାର ଥିଲା। ବିଜେଡ଼ିର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଯଦି ନବୀନ ପଟ୍ଟନାୟକଙ୍କର ଡେଟ୍ ଅଫ୍ ବର୍ଥ ଦେଖିବା, ଯେଉଁଟା ମୁଁ ଗୁଗଲରେ ପାଉଛି, ମାନେ ମୁଁ ଜାଣିନି ଏଟା ତାଙ୍କର ଏକ୍ଜାକ୍ଟ ଡେଟ୍ ଅଫ୍ ବର୍ଥ କି ନାହିଁ, ତାଙ୍କର ବାହାରୁଛି 16th of October 1946। 16th of ଅକ୍ଟୋବର 1946। ତେଣୁ ତାଙ୍କର ଯେଉଁ ମେନ୍ ଡ୍ରାଇଭର ନମ୍ବରଟା ସେଟା ହେଇଗଲା 7। ଆଉ ଯଦି ଏଣ୍ଟାୟାର ସବୁ କିଛି ଆଡ଼୍ କରିଦେଲେ ସେଟା ହେଇଗଲା 1। 7 କେତୁକୁ, କାହିଁକିନା ନବୀନ ପଟ୍ଟନାୟକର କ୍ୱାଲିଟି ଦେଖନ୍ତୁ, ସେ ସବୁ ଜିନିଷରେ ଡିପ୍ ଯାଆନ୍ତି, ପଢ଼ିବେ, ରିସର୍ଚ୍ଚ କରିବେ, ଲେଖିବେ, ସେ ସେଇ ମୋଡ଼ରେ ଥିଲେ। 7 ନମ୍ବରର ପ୍ରକୃତି ହେଉଛି ଏଇଆ, ଲୋକମାନେ ଏମିତି ହେବେ। ଆଉ 1ଟା ଯେଉଁ ତାଙ୍କର ଲାଷ୍ଟରେ ଥିଲା, ସେଇଟା ଲିଡରସିପ୍ କ୍ୱାଲିଟି ଆସିଲା। ସେଥିପାଇଁ ସିଏ ଆଜି ପର୍ଯ୍ୟନ୍ତ ବିଜେଡ଼ିର ମୁଖ୍ୟମନ୍ତ୍ରୀ ହେଇକି ଥିଲେ। ଏଇଟା ତାଙ୍କ କଥା କହୁଛି। ଆମର ଏଠି ବିଜେଡ଼ି ସରକାର ଭାଙ୍ଗିଲା ଗଲା ବର୍ଷ। ଗଲା ବର୍ଷ ଥିଲା 2024। ଯଦି ଆମେ ପର୍ସନାଲ ଇୟର ବାହାର କରିବା ନବୀନ ପଟ୍ଟନାୟକଙ୍କର, ତାହେଲେ ହେବ 7 + 1 + 2 + 2 + 4।
ନବୀନ ପଟ୍ଟନାୟକ,
ଏଇଟା ମିଶେଇଲେ ହେଉଛି 16। 16 ମାନେ 1 + 6 ହେଲେ 7। ଏବେ ତାଙ୍କର ନିଜର ଫର୍ଷ୍ଟ ଡ୍ରାଇଭର ନମ୍ବର 7 ହେଲା ଆଉ ତାଙ୍କର ପର୍ସନାଲ ଇୟର 7 ହେଲା। ଯେତେବେଳେ ପର୍ସନାଲ ଇୟର 7 ହୁଏ, ସେତେବେଳେ ସେଇ ଲୋକର ଜୀବନରେ କିଛି ନା କିଛି ଲସ୍ ଆଣେ, ଯେଉଁ ଲସ୍ଟା ବଡ଼ ଆକାରରେ ହିଁ ଆସେ। ତେଣୁ ଯାହାର ପର୍ସନାଲ ଇୟର 7 ଆସୁଛି, ସିଏ ସେଇ ବର୍ଷଟା ତାଙ୍କୁ ବହୁତ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ କୌଣସି ବି ଜିନିଷରେ, ମାନେ ଲାଇଫ୍ ପାଇଁ ବି, ନିଜର ରିଲେସନସିପ୍ ପାଇଁ ବି, ବିଜନେସ୍ ପାଇଁ ବି, ପଲିଟିକ୍ସ ପାଇଁ, ଏଭ୍ରିଥିଙ୍ଗ। ତ ତାଙ୍କର ଯେତେବେଳେ 7 ଆସିଲା, ତ ୟାଙ୍କର ଲସ୍ଟା ନିର୍ଦ୍ଧାର୍ଯ୍ୟ ଥିଲା।
ମାନେ ଦଳ ଭାଙ୍ଗିବ, ମାନେ ସରକାର।
ଦଳ ସରକାର ଭାଙ୍ଗିବା କଥା କହୁଛି। ସେ ପ୍ରାଇମ୍ ମିନିଷ୍ଟର ଥିଲେ, ହେଲା, ସେ ବାହାରିଗଲେ। ଏବେ ଦେଖନ୍ତୁ ମୋହନ ମାଝୀଙ୍କର କ'ଣ। ମୋହନ ମାଝୀଙ୍କର ଡେଟ୍ ଅଫ୍ ବର୍ଥ ହେଉଛି 6th of January 1972। ତାଙ୍କର ଦେଖନ୍ତୁ କ'ଣ ହେଲା। ଆମେ କେବେ ଭାବିଥିଲେ ମୋହନ ମାଝୀ ଆସିକି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ?
କାହିଁକିନା ମୋହନ ମାଝୀଙ୍କର ନାଁଟା ବହୁତ ନାଁ ଉଠୁଥିଲା, ଇଏ ଧର୍ମେନ୍ଦ୍ର ପ୍ରଧାନ ହେବେ, ଅମୁକ ହେବେ, ସମୁକ ହେବେ, କିନ୍ତୁ ମୋହନ ମାଝୀଙ୍କର ନାଁଟା ଆସୁନଥିଲା କୋଉଠି ବି, କୋଉ ମିଡ଼ିଆ ଆସୁନଥିଲା, କୋଉଠି ଆସୁନଥିଲା। ତାଙ୍କର ଡେଟ୍ ଅଫ୍ ବର୍ଥ ହେଲା 6th of January 1972। ତାଙ୍କର ଫର୍ଷ୍ଟ ଡ୍ରାଇଭର ହେଲା 6। ତାପରେ 6 + 1 + 1 + 9 + 7 + 2, ଏଇଟାକୁ ମିଶାଇ ଦେଲେ ଆମେ ପାଉଛେ 8। ତ ତାଙ୍କର ଡ୍ରାଇଭର ହେଇଗଲା 6 ଆଉ କଣ୍ଡକ୍ଟର ହେଇଗଲା 8। ତେଣୁ 6ଟା କ'ଣ କହେ? 6 ଦିଏ। 6ଟା ହେଉଛି ଶୁକ୍ରଙ୍କ ନମ୍ବର। ସିଏ ଆପଣଙ୍କୁ ଲକ୍ଜରୀ ଦେବ, ସିଏ ଆପଣଙ୍କୁ ବିଜନେସ୍ ଦେବ, ସିଏ ଆପଣଙ୍କୁ ସୌନ୍ଦର୍ଯ୍ୟ ଦେବ, ସିଏ ଆପଣଙ୍କୁ ସକ୍ସେସ୍ ଦେବ। ମାନେ ଆଜି ଏଟା ହେଉଛି ସମସ୍ତେ, ଆଜିର ଦୁନିଆ ହେଉଛି ଶୁକ୍ର ଦୁନିଆ, ସବୁ ପଇସା ଉପରେ ସବୁ କଥାବାର୍ତ୍ତା। ସେଇଥିରୁ ଲକ୍ଜରୀ ଆସିବ, ଫେମ୍ ଆସିବ, ସବୁ ଆସିବ। ତାଙ୍କର ହେଲା 6 ଆଉ ଡ୍ରାଇଭର ନମ୍ବର ହେଇଗଲା 8। ଆପଣ ଯଦି ମୋହନ ମାଝୀଙ୍କର, ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଲାଇଫଟାକୁ ପଢ଼ିବେ କି ଦେଖିବେ କି ପଚାରିବେ, ସିଏ ବହୁତ କଷ୍ଟ କରିଛନ୍ତି, ବହୁତ କାମ କରିଛନ୍ତି। ହାଇଲାଇଟ୍ ହେଇନାହାନ୍ତି, ସେଟା ଅଲଗା କଥା, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯାଇକି ତାଙ୍କର କେଉଁଝର ଅଞ୍ଚଳରେ ବହୁତ କାମ କରିଛନ୍ତି। ତ 8 ନମ୍ବର ଯାହା ପାଖରେ ଥାଏ, ସେ କାମ କରାଏ, ମାନେ ଫିଜିକାଲ ଲେବର ବହୁତ ହୁଏ। ତେଣୁ ସିଏ ଗୋଟେ ଆଡ଼ୁ ତାଙ୍କୁ ପାଇବାର ଅଛି, 6 ନମ୍ବରରେ ଫେମସ୍ ହେବାର ଅଛି, ବିଜନେସ୍ ଭଲ ହେବାର ଅଛି, ପଇସା ହେବା, ସବୁ ହେବାର ଅଛି, କିନ୍ତୁ କାମଟା ବି ତାଙ୍କଠୁ କରାହବ, ଯେଉଁଟା ସେ କରିଛନ୍ତି। ଏବେ ତାଙ୍କର ଯଦି ପର୍ସନାଲ ଇୟର ଦେଖିବେ।
ଏଇଟା ଆପଣ କହୁଛନ୍ତି 2024ର ମୋହନ ମାଝୀଙ୍କର?
ନାଇଁ, ମୋହନ ମାଝୀଙ୍କର date of ଏବେ ମୁଁ ତାଙ୍କର ପର୍ସନାଲ ଇୟରକୁ ଆସୁଛି।
Date of birth କହୁଛନ୍ତି, ଆଚ୍ଛା।
ଏବେ ପର୍ସନାଲ ଇୟର ଯଦି ଆମେ ଦେଖିବା ମିଷ୍ଟର ମୋହନ ମାଝୀଙ୍କର, ତାଙ୍କର ପର୍ସନାଲ ଇୟର ଆସୁଛି 6। 6, ତାଙ୍କ ଡ୍ରାଇଭର 6 ଅଛି, ଡ୍ରାଇଭର ଶୁକ୍ରର ନମ୍ବର, ଆଉ ତାଙ୍କର ପର୍ସନାଲ ଇୟର ବି 6 ଆସିଗଲା। ଯେତେବେଳେ ଆପଣଙ୍କର ପର୍ସନାଲ ଇୟର 6 ଆସୁଛି, ସେଇ ବର୍ଷ ଆପଣଙ୍କୁ ଆପଣ ଯାହା ଚାହିଁବେ ସେଟା ପାଇପାରିବେ। ଆଉ ଯଦି 6 ଆସୁଛି, ସେଟା ଆପଣଙ୍କ ବିଜନେସ୍ ପାଇଁ ବହୁତ ଭଲ। ସିଏ ଆପଣଙ୍କୁ ଫେମ୍ ଦେବ, ସିଏ ଆପଣଙ୍କୁ ପଇସା ଦେବ, ସିଏ ଆପଣଙ୍କୁ ଲକ୍ଜରୀ ଦେବ, ସିଏ ଆପଣଙ୍କୁ ଗୋଟେ ଅଲଗା ଜାଗାରେ ନେଇକି ଠିଆ କରାଇଦେବ। ତ ମୋହନ ମାଝୀ ସେଥିପାଇଁ 6, ପର୍ସନାଲ ଇୟର 6 ଆସିବାରୁ ସିଏ କେଉଁଠି ନଥିଲେ, କେଉଁ ମିଡ଼ିଆ ବି, ମୁଁ ତ ଆଟଲିଷ୍ଟ ଶୁଣି ନଥିଲି କି କେଉଁ ମିଡ଼ିଆ କହୁଛନ୍ତି କି ମୋହନ ମାଝୀ ବି ହେଇପାରନ୍ତି ମୁଖ୍ୟମନ୍ତ୍ରୀ ବୋଲି। କିନ୍ତୁ ସେ ହଠାତ୍ କରି ଯେଉଁ ବୁଲିକି ଆସିଲେ, it is all ଏଇ ଯେଉଁ 6 ନମ୍ବରର ଖେଳ। ବୁଝିପାରିଲେ ଏବେ କାହିଁକି ନବୀନ ପଟ୍ଟନାୟକ ହଟିବାର ପଛର ରିଜନ୍ ଆଉ ମୋହନ ମାଝୀ ଆସିବାର
ଆସିବାର କ'ଣ ରିଜନ୍? ତ ଇଏ ଯେଉଁ ଇୟର ଉପରକୁ ଯିବା, ଯେତେବେଳେ ଦଳ 2024 ନିର୍ବାଚନରେ ସରକାର ଭାଙ୍ଗିଲା, ସ୍ଥାୟୀ 25 ବର୍ଷର ସରକାର, ଯଦି କହିବା ଓଡ଼ିଶା ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଭଲ ପାଇବା ଥିଲା, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କର କ'ଣ ହେଲା, ଅଚାନକ କ'ଣ ହେଲା, ଓଡ଼ିଶାର ଅସ୍ମିତାକୁ ନେଇ ଦଳ ଭାଙ୍ଗିଲା। କିନ୍ତୁ ଯଦି ପରବର୍ତ୍ତୀ ସିଚୁଏସନରେ ଦେଖିବା, ଏବେ ଯେଉଁ ନୂତନ ସରକାର ଆସିଲା, ସରକାର ଆସିଲା ପରେ 2025ର କ'ଣ ସ୍ଥିତି ରହିବ ଆପଣ ଭାବୁଛନ୍ତି? କାହିଁକିନା ଦଳର ମୁଖିଆ ହେଉଛନ୍ତି ମୋହନ ଚରଣ ମାଝୀ।
ମୁଁ ତା ଆଗରୁ ଆପଣଙ୍କୁ ନବୀନ ପଟ୍ଟନାୟକ ବିଷୟ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଷୟରେ କହିଦିଏ। 2024ରେ ତାଙ୍କର ସରକାର ଗଲା ପରେ ଆପଣ ଦେଖନ୍ତୁ, ଯେହେତୁ ତାଙ୍କର ପର୍ସନାଲ ଇୟର ନମ୍ବର 7 ଥିଲା, ବିଜେଡି କେତେ ବିବାଦରେ ପଶିଲା। ଆଜି ଏଠି ଘର ଭାଙ୍ଗିଲା, କାଲି ସିଏ ଧରା ପଡ଼ିଲା, କାଲି ଇଏ ହେଲା, କାଲି ସିଏ ହେଲା, ମାନେ ଯେଉଁଗୁଡ଼ା ମୁଁ ଏଠି କହିବା ପାଇଁ ଚାହୁଁନି, ଆପଣ ମିଡ଼ିଆରେ ଦେଖୁଥିବେ, ଗୁଡ଼ାଏ ଗୁଡ଼ାଏ କଣ୍ଟ୍ରୋଭର୍ସି, ବହୁତ ବଦନାମୀ, ଆଉ ସବୁ ଆପଣଙ୍କର ସହଯୋଗରେ ମିଡ଼ିଆ ବାଲା ଯାହା ଉଡ଼େଇଲେ ସବୁ। ଏତେ ଦିନ ବିଜେଡି ବିଷୟରେ କେହି କିଛି କହୁନଥିଲେ, ହଠାତ୍ ବିଜେଡି ବିଷୟରେ ଗୁଡ଼ାଏ ଜିନିଷ ଉଠିଲା।
ତାର ନାଁ ହେଉଛି 7 ନମ୍ବର।
ତ 7 ଯେଉଁ ତାଙ୍କର ମୁଖିଆ, ମାନେ ଆମର ଯେଉଁ ମୁଖିଆ ଚିଫ୍ ମିନିଷ୍ଟର ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ବିଜେଡିକୁ ହେଡ୍ କରୁଥିଲେ। ସିଏ ବିଜେଡିକୁ ଯେତେବେଳେ ହେଡ୍ କରୁଛନ୍ତି, ତାଙ୍କର କ'ଣ ନମ୍ବର, ତାଙ୍କର କ'ଣ ଏନର୍ଜିରେ entire BJD will be ruled. ହାରିଯିବାଟା ଗୋଟେ କଥା, ହାରିକି ତାପରେ ପୁଣି ବଦନାମ ହେବାଟା ଆଉ ଗୋଟେ କଥା। ଯୋଉ କାରଣ ପାଇଁ ବି ହଉ।
ଡ୍ରାଇଭର 7 ପାଇଁ ଏତିକି ହେଲା।
ହଁ, ଯୋଉ କାରଣ ପାଇଁ ବି ହଉ, ମାନେ ଡ୍ରାଇଭର ସିଏ ଡାଇରେକ୍ଟଲି କିଛି କରିନଥାଏ, କରିନାହାନ୍ତି, କିନ୍ତୁ ତାଙ୍କ ଦଳ କରିଛି। ଆଜି ତାଙ୍କୁ ନେଇକି ବିଜେଡି, ଆଉ କାହାକୁ ନେଇକି ତ ବିଜେଡି ନାହିଁ ଓଡ଼ିଶାରେ, ମୁଁ ତ ଜାଣିନି, ଆପଣ ଜାଣିଛନ୍ତି କାହାକୁ ନେଇକି ବିଜେଡି? ତାଙ୍କୁ ନେଇକି ବିଜେଡି। ତେଣୁ ତାଙ୍କ ଉପରକୁ ଯେତେବେଳେ 7 ଆସିଲା, ତ ଏଇ ସବୁ ତାଙ୍କର ମାନେ ଏଗୁଡ଼ା ସବୁ ଘଟିବ।
ବଦନାମୀ ହବ, ସରକାର ଭାଙ୍ଗିଲା।
ସରକାର ଭାଙ୍ଗିଲା, ସରକାର ମାନେ ଲସ୍ ହେଲା ନା। ଦେଖନ୍ତୁ, ଆପଣ ସେମିତି ପର୍ଟିକୁଲାର କହିପାରିବେ, ମୁଁ କ'ଣ କହିଲି? 7 number gives you loss. ସରକାରଟା ଭାଙ୍ଗିଯିବା ଲସ୍ ନାହିଁ କି?
Loss।
ବଦନାମୀ ହେଇଯିବାଟା ଲସ୍ ନାହିଁ କି? So these are all loss.
2025।
2025।
ପୁଣି ଆସିବେ କି? ଡ୍ରାଇଭର ନମ୍ବର ଚେଞ୍ଜ ହବ କି?
ନାଇଁ, driver number, conductor number fix ହେଇଗଲା। ଆପଣଙ୍କ ଡେଟ୍ ଅଫ୍ ବର୍ଥରୁ ସେଟା ବାହାରୁଛି, ସେଟା ଜୀବନ ସାରା ପାଇଁ ଫିକ୍ସ ହେଇଗଲା।
ଯଦି ଇୟର ହିସାବରେ ଦେଖିବା ତ ବଦଳି ଯାଇପାରେ କି?
ହଁ, ଇୟର ବଦଳିଯିବ। ଏଇ ବର୍ଷ ଆପଣ ଏଇ ବର୍ଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆସିଯିବ ନମ୍ବର 8, ପର୍ସନାଲ ଇୟର 2025ଟା।
ତ କେମିତି ରହିବ?
2025ଟା ଯଦି ଯେତେବେଳେ ନମ୍ବର 8 ଆସିଯିବ, ସେ ଏପଟେ ଡ୍ରାଇଭରରେ ତାଙ୍କର ନମ୍ବର 7 ଅଛି, ତାଙ୍କୁ ଫିଜିକାଲ ୱାର୍କ କରିବା ପାଇଁ ଉତ୍ତେଜିତ କରିବ। ପ୍ଲସ୍ ମାନେ ମୁଁ ଏଇଟା କହୁନି ତାଙ୍କର ହଉ, କିନ୍ତୁ ଦେହ ଖରାପ ହେବାର ବି ଚାନ୍ସେସ୍ ଥାଏ। ଛୋଟ ମୋଟ ହେଲ୍ଥ ଇସ୍ୟୁଜ୍ ତାଙ୍କର ବାହାରିବ 2025ରେ। ପ୍ଲସ୍ ସିଏ କାମ ବହୁତ କରିବେ, ବହୁତ ଆଡ଼େ, ମାନେ ତାଙ୍କର ଯାହା ବି କାମ ସେ କରିବେ। ଆଉ ସେଥିର ତାର ଯଦି କିଛି ସକ୍ସେସ୍ ରେଟ୍ କିଛି ଆସିବ, ସେଇଟା 2025 ଅକ୍ଟୋବର ପରେ ସେ ଯେଉଁ କାମ ଗୁଡ଼ା କରୁଛନ୍ତି, ସେଗୁଡ଼ା ଟିକେ ଟିକେ ହାଇଲାଇଟ୍ ହେବ। So it is a little struggling year for Mister Patnaik.
2024 ଏବେ ଆଉ 3 ଦିନ ପରେ 2024 ବିତିବ, 2025 ଆସିବ। ଲୋକମାନେ ବିଭିନ୍ନ ଏମ୍ ରଖୁଛନ୍ତି, ମୁଁ 2024ରେ କରିପାରିଲିନି, 2025ରେ କରିବି। କେଉଁ କେଉଁ ନମ୍ବର୍ସ ପାଇଁ ଆଉ କେଉଁ କେଉଁ ଲେଟର୍ ପାଇଁ 2025ଟା ଗୋଟେ ଭଲ କଟିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 2025ର ଟୋଟାଲ ସଂଖ୍ୟା 2 + 2 + 5 ହେଉଛି 9। 9ଟା ହେଉଛି ବହୁତ ଆଗ୍ରେସିଭ୍ ନମ୍ବର, ଭେରି ଆଗ୍ରେସିଭ୍। ସେଇଟା ଡିନୋଟ୍ କରୁଛି ମାର୍ସ ପ୍ଲାନେଟକୁ, ବହୁତ ଆଗ୍ରେସିଭ୍ ନମ୍ବର। ତେଣୁ ଏଇ ବର୍ଷ for all of us it will be an aggressive year in the area where you are working or ଘର ହଉ, ବାହାର ହଉ, ଯାହା ଯିଏ ଯାହା କରୁଛି, ବହୁତ ଆଗ୍ରେସିଭ୍ ରହିବ, କାମ ବହୁତ ହେବ। ଏବେ ଯଦି ଆମେ ଦେଖିବା, ଯାହାର ଡ୍ରାଇଭର 1 ଅଛି, 1 ଡିନୋଟ୍ କରେ ସୂର୍ଯ୍ୟକୁ, ସେ ହେଲେ ରଜା, ପୁରା ୟୁନିଭର୍ସର ରଜା। ଆଉ ନମ୍ବର 9ଟାକୁ ଡିନୋଟ୍ କରେ ମିନିଷ୍ଟର, ଠିକ୍, ସେନାପତି। ଏବେ 1 ଆଉ 9ର କମ୍ବିନେସନଟା is one of the strongest combination. ଯେଉଁମାନଙ୍କର ଡ୍ରାଇଭର ନମ୍ବର 1 ଅଛି, ତାଙ୍କ ପାଇଁ ଏଇ ବର୍ଷଟା 2025ଟା ଏକ୍ସିଲେଣ୍ଟ ରହିବ। ଏକ୍ସିଲେଣ୍ଟ ଇନ୍ ଟର୍ମସ୍, ସେମାନେ ଏଗ୍ରେସନ୍ ବି ଦେଖେଇବେ, ସେମାନେ ସକ୍ସେସଫୁଲ୍ ବି ହେବେ, ସେମାନେ ଲୋକଙ୍କ ସାଙ୍ଗରେ ରିଲେସନସିପ୍ ବି ଭଲ ରଖିବେ, ତାଙ୍କ ସୋସିଆଲ ଷ୍ଟେଟସ୍ ବି ଭଲ ରହିବ, ସେମାନେ ବି ପ୍ରଫୁଲ୍ଲିତ ରହିବେ, 1 ନମ୍ବରରେ ଯେଉଁମାନେ ଅଛନ୍ତି। ଯେଉଁମାନେ 2 ନମ୍ବରରେ ଜନ୍ମ ହେଇଛନ୍ତି, ଡ୍ରାଇଭର 2 ଯାହାର, ସେମାନେ ତାଙ୍କ ପାଇଁ ସିଏ ବି ଆଗ୍ରେସିଭ୍ ରହିବେ, କିନ୍ତୁ ତାଙ୍କ ପାଇଁ ଇୟରଟା ଟିକେ ସ୍ଲୋ ରହିବ।
ଆପଣ ଯେଉଁ 2 ନମ୍ବର, 1 ନମ୍ବର କହୁଛନ୍ତି, ହୁଏତ ଆମ ଦର୍ଶକମାନେ ବୁଝିପାରୁନଥିବେ। ସାଧାରଣ ଲୋକ ପାଇଁ ଯେମିତି ବୁଝିପାରିବା ଭଳିଆ ଆପଣ କିଛି example
1 number ମାନେ ଯେଉଁମାନେ କୌଣସି କୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମ ହେଇଛନ୍ତି। ତା ମାନେ କେମିତି? 1ଟା 1 ହେଇଗଲା, 10 ନମ୍ବର 1 + 0 1 ହେଇଗଲା, 19ଟା 1 + 9 10 ହେଇଗଲା, ପୁଣି 1, 28ଟା 2 + 8 10 ହେଲା, ପୁଣି 1।
ଯେଉଁମାନେ ଏଇ ଚାରିଟା ଡେଟ୍ରେ ଜନ୍ମ ହେଇଛନ୍ତି, କୌଣସି ମାସର ବି କୌଣସି ଇୟର୍ରେ, ସେମାନେ they are ruled by number 1। ସେମିତି ନମ୍ବର 2ଟା ଯେଉଁମାନେ ରୁଲ୍ ହେବେ, ସେଇଟା ହେବ ଯେଉଁମାନେ 2 ତାରିଖ ଜନ୍ମ ହେଇଛନ୍ତି, ଯେଉଁମାନେ 11 ତାରିଖ ଜନ୍ମ ହେଇଛନ୍ତି, ଯେଉଁମାନେ 20 ତାରିଖ ଜନ୍ମ ହେଇଛନ୍ତି, ଆଉ ଯେଉଁମାନେ 28, 29 ତାରିଖ ଜନ୍ମ ହେଇଛନ୍ତି। ତାଙ୍କର ଆପଣ ଯେତେବେଳେ ମିଶେଇବେ, ସେମିତି ଦୁଇ ବା ସେମିତି 3, 4, 5, 6, 7, 8, 9। ବୁଝେଇ ପାରିଲି?
ଯେମିତି ସାଧାରଣ ଲୋକମାନେ ଏବେ ବିଶ୍ୱାସ କରୁଛନ୍ତି ମାଳିକାକୁ। ଗୋଟେ ପଟେ ମାଳିକା ରହିଲା, ଗୋଟେ ପଟେ ଆଷ୍ଟ୍ରୋଲୋଜି ରହିଲା, ଗୋଟେ ପଟେ ନ୍ୟୁମରୋଲୋଜି ରହିଲା। ମାଳିକା କ'ଣ ସତ କୁହେ ନା ନ୍ୟୁମରୋଲୋଜି ସତ କୁହେ ନା ଆଷ୍ଟ୍ରୋଲୋଜି ସତ କୁହେ? କୋଉଟାକୁ ଲୋକ ବିଶ୍ୱାସ କରିବେ?
ଆପଣ ଯେତେବେଳେ ଏଇ କ୍ୱେଶ୍ଚନଟା ମୋତେ ପଚାରିଲେ, ଏଇ କ୍ୱେଶ୍ଚନରେ ତ ମୁଁ ହାତ ଯୋଡ଼ିବି, କାରଣ ନା ମୁଁ ମାଳିକା ବିଷୟରେ ଜାଣିଛି, ନା ମୁଁ ଏଷ୍ଟ୍ରୋଲୋଜି, ମୁଁ ତା ବିଷୟରେ ମୋ ପାଖରେ ଜ୍ଞାନ ହିଁ ନାହିଁ।
ଆପଣ ଜଣେ ସାଧାରଣ ଲୋକ, ଆପଣ ମାଳିକାକୁ ବିଶ୍ୱାସ କରିବେ, ଜଣେ ଓଡ଼ିଆ ହିସାବରେ ମାଳିକାକୁ ବିଶ୍ୱାସ କରିବେ ନା ନ୍ୟୁମରୋଲୋଜିକୁ?
ନାଇଁ, ମୁଁ ମାଳିକା କେବେ ପଢ଼ିନି, ମୁଁ କେବେ ଦେଖିନି। ମୁଁ ନ୍ୟୁମରୋଲୋଜିଟା ମୁଁ ତ କହୁଛି, ମୁଁ ଆଜି ବି ସମସ୍ତଙ୍କୁ କହୁଛି, ନ୍ୟୁମରୋଲୋଜି କେହି ବିଶ୍ୱାସ କରନ୍ତୁ ନାହିଁ। ଏଇଟାକୁ ଆସନ୍ତୁ ଜାଣନ୍ତୁ, କାରଣ ଏଷ୍ଟ୍ରୋଲୋଜି ଆଉ ନ୍ୟୁମରୋଲୋଜି ଭିତରେ ଟିକେ ଡିଫରେନ୍ସ ଯେଉଁଟା ଅଛି, ମୁଁ ସେଟା ଆପଣଙ୍କୁ ବୁଝେଇ ଦେଉଛି।
ଲୋକ ଟିକେ ଅନ୍ଧ ହେଇଯାଇଛନ୍ତି କି ଯେ ପୂର୍ବରୁ ଯାହା ଘଟି ଯାଇଛି, ଯାହା ଲୋକମାନେ କହୁଛନ୍ତି ମାଳିକାରେ ଏଇଟା ଲେଖା ହେଇଥିଲା ବୋଲି ଏଇଟା ହେଲା, ଏଇଟା ଆଷ୍ଟ୍ରୋଲୋଜି କହିଦେଉଛି ହଁ ଆମେ ଏଇଟା ଗଣନା କରିଥିଲୁ, ଆକଳନ କରିଥିଲୁ ବୋଲି ଏମିତି ହେଲା।
ଯଦି ଗଣନା କରିଥିଲା, ଆକଳନ କରିଥିଲେ, ତାହେଲେ ତା ଆଗରୁ କାହିଁ କହିଲେନି? ଏଷ୍ଟ୍ରୋଲୋଜି ବାଲା କି ଯିଏ ବି ଯଦି ଆଗରୁ ଆକଳନ କିଏ କରିଛି, ସେ ଆଗରୁ କହିବା ଉଚିତ କି 2024ରେ ଅମୁକ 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 ଜିନିଷ ହେବ। ହେଇଗଲା ପରେ ଯଦି ଆପଣ କହିବେ, ହେଇଗଲା ପରେ ଆପଣ କହିବେ କି ମୁଁ ଏଇଟା ଆକଳନ କରିଥିଲି। ଆଜ୍ଞା, ଆପଣ ଘରେ ଆକଳନ କଲେ, ଘରେ ରଖିଲେ, ଘରେ ଆପଣଙ୍କ ର୍ୟାକ୍ରେ, ଆପଣ ଡେସ୍କରେ ରଖିଲେ, ଆକ୍ଚୁଆଲି ସେଇ ତାର କିଛି ମାନେ ନାହିଁ। ଏଷ୍ଟ୍ରୋଲୋଜି ସେଟା ଗୋଟେ ଅଲଗା ସାଇନ୍ସ, ସିଏ ବି ଗଣନା କରି ଠିକ୍ କହୁଛନ୍ତି, ମୁଁ ଯେତିକି ଜାଣିଛି, କାରଣ ମୋର ଜ୍ଞାନ ନାହିଁ ତା ଭିତରେ। ବାକି ରହିଲା ମାଳିକା, ମାଳିକା ବିଷୟରେ ମୁଁ ଖାଲି ଶୁଣିଛି, ମାଳିକା ଶୁଣିଛି, କିନ୍ତୁ ନା ମୁଁ ନିଜେ କେବେ ଦେଖିଛି, ନା ପଢ଼ିଛି, ନା ମୋର କିଛି ଅଭିଜ୍ଞତା ଅଛି।
ଓଡ଼ିଶା ଲୋକମାନେ ବାତ୍ୟା ସହିତ, ସାଇକ୍ଲୋନ୍ ସହିତ ବହୁତ ଆଟାଚମେଣ୍ଟ ଅଛନ୍ତି। ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ସାଇକ୍ଲୋନ୍ ପହଞ୍ଚେ। ସେତେବେଳେ କୁହାଯାଏ ଯେ ଜଣେ ଜଣେ ବାବା ଅଛନ୍ତି, ସେତେବେଳେ ବାହାରନ୍ତି ଯେ ମୁଁ ଏଇଟାକୁ ବନ୍ଦ କରେଇ ପାରିବି, ଏଇଟାକୁ ହେଲା ଆମେ ଏଇଟା ମାଳିକାରେ ପଢ଼ିଥିଲୁ, ଏଇଟା ହେଲା ଆମେ ଆକଳନ କରିଥିଲୁ। ଯେଉଁ ବାତ୍ୟା ବନ୍ୟା ଯେତେବେଳେ ହଠାତ୍ ଅଚାନକ ଆସେ।
ଯିଏ ବି ଆପଣଙ୍କୁ କହୁଛି କି ବାତ୍ୟା ବନ୍ଦ କରେଇଦେବ କି ଭୂମିକମ୍ପ ବନ୍ଦ କରେଇଦେବ, ଆଜ୍ଞା ସେମିତି କୌଣସି ସାଇନ୍ସ ନାହିଁ। ନାସାର ସାଇଣ୍ଟିଷ୍ଟ ବି ସେମାନେ ଜାଣିପାରିବେ କି ସେଠି ବାତ୍ୟାଟା ହେଉଛି, ସେମାନେ ବି ବନ୍ଦ କରିପାରିବେନି। ତ ଯିଏ ଆପଣଙ୍କୁ କହୁଛି କି ବାତ୍ୟାଟା ଆସୁଛି, ମୁଁ ବନ୍ଦ କରେଇଦେବି, ଦେନ୍ ସେଥିରେ ଯଦି ଆପଣମାନେ କିଏ ବିଶ୍ୱାସ କରୁଛନ୍ତି, ତାହେଲେ ସେଟା ମୋର କିଛି କହିବାର ନାହିଁ। କିନ୍ତୁ ସେମିତି ହୁଏନି। ନ୍ୟାଚୁରାଲ ଜିନିଷ ଉପରେ ଏଇଗୁଡ଼ା, ଏଇ ଯେଉଁ ନ୍ୟୁମରୋଲୋଜି ଯେଉଁ 1ରୁ 9 ଭିତରେ ଯେଉଁ ଆମେ କଥା ହେଉଛେ, ଆମ ପାଖରେ 9ଟା ପ୍ଲାନେଟ୍ ଅଛି, ଏଠି 9ଟା ନମ୍ବର ଅଛି। ଆମେ ନ୍ୟାଚୁରାଲ ଜିନିଷ ଉପରେ ହିଁ କଥା ହେଉଛେ। ଆପଣ କହିବେ ମୁଁ ଗୋଟେ ବାବା ବାତ୍ୟାଟାକୁ ବନ୍ଦ କରିଦେବି, କେବେ ବି ହେଇପାରିବନି ଆଜ୍ଞା, କେବେ ବି ହେଇପାରିବନି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ 6କୁ ବିଶ୍ୱାସ କରନ୍ତି, 6 ନମ୍ବର। କ'ଣ ସେ 6 ନମ୍ବର ଥାଏ ଯେ ସବୁବେଳେ 6ଟା ବେଳକୁ ବାହାରିବେ, 6ଟା 6 ତାରିଖ ଦିନ ଶପଥ ଗ୍ରହଣ, ସବୁ ତାରିଖ ହେଉଛି 6।
ଆପଣ ଭୁଲ କହିଲେ। ନରେନ୍ଦ୍ର ମୋଦି କେବେ ବି 6କୁ ଧରିକି କରନ୍ତି, ସେ 8କୁ ଧରି କରନ୍ତି।
8କୁ, ଆଚ୍ଛା।
ଆପଣ ଦେଖନ୍ତୁ, ଯେଉଁଦିନ ଏଇ ଯେଉଁ ନୋଟବନ୍ଦୀ ହେଇଥିଲା, 8, ଶପଥ ଗ୍ରହଣ 8, ସବୁ ସେ 8କୁ ଧରି, କାହିଁକିନା ତାଙ୍କର ଯେଉଁ ଡ୍ରାଇଭର ନମ୍ବରଟା ହେଉଛି 8, ଆଉ ତାଙ୍କର କଣ୍ଡକ୍ଟର ନମ୍ବର ହେଉଛି 5।
ସେ କ'ଣ ସତରେ ନ୍ୟୁମରୋଲୋଜିକି ବିଶ୍ୱାସ କରନ୍ତି? ସେ ନ୍ୟୁମରୋଲୋଜି ସଂଖ୍ୟା ଉପରେ?
ସେ କରନ୍ତି କି ନାହିଁ କି ମୁଁ ଜାଣିନି, ତାଙ୍କ ଆକ୍ଟିଭିଟି ଦେଖିକି ଯାହା ଜଣାପଡ଼ୁଛି କି ସେଟା ନିଶ୍ଚୟ ୟାକୁ ଫଲୋ କରୁଥିବେ। ସିଏ କ'ଣ କରନ୍ତି, ମୁଁ ତ କେବେ ନରେନ୍ଦ୍ର ମୋଦି ସାଙ୍ଗେ ଦେଖା ହେଇନି, ମୁଁ ଜାଣିନି।
ତା ଯେତେବେଳେ ଆପଣ ଦେଖୁଛନ୍ତି 8 ନମ୍ବର ସବୁବେଳେ ବ୍ୟବହାର କରୁଛନ୍ତି।
ହଁ, ତ ଯଦି ସେ ସେଇଟା କିଏ ତାଙ୍କୁ, ତାଙ୍କର ବହୁତ ଆଡଭାଇଜର୍ସ ଅଛନ୍ତି। ସେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ତାଙ୍କର ଆଡଭାଇଜର୍ସ ବହୁତ ଅଛନ୍ତି, ତାଙ୍କୁ ଭଲ ଆଡଭାଇସ୍ ଦେଉଥିବେ। ତ ସେଇ ହିସାବରେ ଆପଣ ଦେଖିବେ, ସେ 8 ନମ୍ବରରେ ସବୁ କରନ୍ତି। 8 ଆଉ 5ରେ ତାଙ୍କର ଦେଖନ୍ତୁ କ'ଣ ହେଉଛି। 8 ନମ୍ବର ମୁଁ କ'ଣ କହିଲି, ସେଟା ଷ୍ଟ୍ରଗଲ୍ କରାଇବ, କାମ କରାଇବ। ପ୍ରଥମ 40-42 ବର୍ଷ ତାଙ୍କୁ ଦେଖନ୍ତୁ, ତାଙ୍କ ଜୀବନଟା କେତେ ଷ୍ଟ୍ରଗଲିଂରେ ସେ କେତେ କାମ କଲେ, ଗ୍ରାଉଣ୍ଡରେ କାମ କଲେ, କାମ କରି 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 ଉଠିଲେ। 5 ନମ୍ବରଟା ଦିଏ ବୁଦ୍ଧି, ବୁଧର ନମ୍ବର, ସେଟା ବୁଦ୍ଧି ଦିଏ, ସେଟା ଫେମ୍ ଦିଏ।
ତାପରେ ତାଙ୍କର ଦେଖନ୍ତୁ କେମିତି ଚେଞ୍ଜ ହେଲା, ସେ କେମିତି ପ୍ରାଇମ୍ ମିନିଷ୍ଟର ହେଲେ। ତାପରେ ଆଜି ତାଙ୍କର ମାନେ ଲୋକପ୍ରିୟତା ଖାଲି ଭାରତବର୍ଷରେ କହୁନି, ବାହାରେ ବି ଦେଖନ୍ତୁ କେମିତି ଅଛି। ତ 8 ଆଉ 5 ବହୁତ ଲକି ହୁଅନ୍ତି ଯେଉଁମାନେ 8 ଆଉ 5 କରନ୍ତି। କିନ୍ତୁ ପ୍ରଥମ 40 ବର୍ଷ ମାନେ ଝାଳ ବୁହା ପରିଶ୍ରମ କରିବାକୁ ପଡ଼ିବ। ତାପରେ 40 ବର୍ଷ ପରେ ସେମାନେ ନିଶ୍ଚୟ ପାଇବେ, ସବୁ ରିୱାର୍ଡ଼ସ୍ ପାଇବେ ଯେଉଁଟା ମିଷ୍ଟର ମୋଦି ପାଉଛନ୍ତି।
ସମସ୍ତେ କହୁଛନ୍ତି ଯେ ଆମେ ଯାଇକି ମିଶିବୁ, ଆମେ ନିଜ ବିଷୟରେ ଜାଣିବୁ, କ'ଣ ଆମର ଭୁଲ ରହିଯାଇଛି, ନାଁରେ ଭୁଲ ରହିଛି କି ଆମ ଡେଟ୍ ଅଫ୍ ବାର୍ଥରେ କେଉଁଠି କେଉଁଠି ଆମ ତାଙ୍କର ଭୁଲ ରହିଛି। ଯଦି ଜଣେ ଆପଣଙ୍କ ପାଖକୁ ଆସି ପହଞ୍ଚିବା ପାଇଁ ଚାହିଁବ, କ'ଣ କେମିତି କଣ୍ଟାକ୍ଟ କରିହେବ ଆପଣଙ୍କୁ?
ଦେଖନ୍ତୁ, ଯଦି ଦେଖିଲା ପରେ କିଏ ଦେଖା କରିବା ପାଇଁ ଚାହୁଁଛନ୍ତି କି ଗୋଟେ କନସଲଟାନ୍ସି ନେବା ପାଇଁ ଚାହୁଁଛନ୍ତି କି କ'ଣ ଭୁଲ ହେଲା କି କ'ଣ ଠିକ୍ କରିବେ କି କ'ଣ ବିଜନେସ୍ କରିବେ କି ତାଙ୍କ ଛୁଆମାନେ କେଉଁ ଲାଇନ୍ରେ ଯିବେ, କେଉଁ କ୍ୟାରିୟରରେ ଯିବେ, ସେମାନେ ମୋତେ ଫୋନ୍ କରିପାରନ୍ତି। ମୋତେ ଫୋନ୍ କଲେ ମୁଁ ଫୋନ୍ଟା ଉଠେଇବି, ମୁଁ ତାଙ୍କ ସାଙ୍ଗେ କଥା ହେବି। ଯାହା ବି କନସଲଟାନ୍ସି ଅଛି ସେଟା ମୁଁ କରିବି। ଟିକେ ଟାଇମ୍ ଦେବାକୁ ପଡ଼ିବ, ଗଣନା କରି ମୁଁ ତାଙ୍କୁ କଲ୍ ବ୍ୟାକ୍ କରିକି ତାଙ୍କୁ ଜଣେଇବି।
ତ ଯେଉଁଭଳି ଭାବରେ ଆପଣମାନେ ହୁଏତ ଯାହା ଯାହା ଆପଣଙ୍କର ପ୍ରଶ୍ନ ଥିଲା, ଯାହା ଯାହା ଆପଣମାନେ କମେଣ୍ଟ କରିଥିଲେ, ହୁଏତ ମୁଁ ସବୁ ଉପସ୍ଥାପନା କଲି ପ୍ରଶ୍ନ, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଉଥିବେ। ଯଦି ଅଧିକ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନିଜ ବିଷୟରେ, ନା ଆପଣଙ୍କ ଲେଟର ଠିକ୍ ଅଛି ନା ଆପଣଙ୍କ ନମ୍ବର ହିସାବରେ ଆପଣଙ୍କ ଜୀବନଶୈଳୀ
ତ ମୋ ମୋବାଇଲ ନମ୍ବର ଦେଇଦିଅନ୍ତୁ, 9124108333, ଫୋନ୍ କରନ୍ତୁ।
ତ ସେଇ ନମ୍ବରରେ ଆପଣ ଫୋନ୍ କରିପାରିବେ। ଅଧିକ ଆପଣଙ୍କ ବିଷୟରେ ଜାଣିବା ପାଇଁ ଆମର ଡେସ୍କ୍ରିପସନ୍ ବକ୍ସରେ ସାର୍ଙ୍କ ନମ୍ବର ସହ ଆମେ ଆଡ୍ରେସ୍ ଆପଣଙ୍କୁ ଦେଇଦେବୁ। ହୁଏତ ଆପଣମାନେ ଆସନ୍ତୁ, ଆପଣଙ୍କ ନମ୍ବର ହିସାବରେ କେମିତି ଜୀବନଶୈଳୀ କଟିବ 2025କୁ, ତାକୁ ରହିକି ଆପଣ ଆସିକି ବୁଝିପାରିବେ ଆପଣଙ୍କର ନିଜର ନମ୍ବର ଆଉ ନିଜର ନାଁ ଲେଟର ଅନୁସାରେ କେମିତି କଟିବ 2025। ନମସ୍କାର, ପୁଣି ଦେଖା ହେବ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।